ନମସ୍କାର। ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ଲକ୍ଷ୍ମୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଭେଜ୍ ଚାଉମିନ୍ ନେଇ ଆସିଛି। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ନ୍ୟୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକୁ ପାଇପାରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭେଜ୍ ଚାଉମିନ୍ ବନେଇବା ପାଇଁ ଏସବୁ ସାମଗ୍ରୀ ଆବଶ୍ୟକ। କିଛି ଚାଉମିନ୍ ନେଇଛି, ଗାଜରକୁ ଲମ୍ବା କାଟି ନେଇଛି, କିଛି ବନ୍ଧାକୋବି, କ୍ୟାପ୍ସିକମ୍, ପିଆଜ, ଅଦା ରସୁଣ ଛେଚା, ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି tomato sauce, soya sauce, chilli sauce ଏବଂ ରିଫାଇନ୍ ତେଲ ନେଇଛି। ପ୍ରଥମେ ଆମେ ନୁଡୁଲକୁ ସିଝାଇ ନେବା। ମୁଁ କିଛି ପାଣି ଗରମ କରିନେଇଛି। ଆମେ ଗୋଟେ ଚାମଚ ଲୁଣ ଦେଇଦେବା, ଗୋଟେ ଚାମଚ ତେଲ ଦେଇଦେବା। ଆମେ ନୁଡୁଲ୍ସକୁ ପକାଇ ନେବା। ଏବଂ ଏହା ସିଝିବାକୁ 3-4 ମିନିଟ୍ ଛାଡ଼ିଦେବା। ସବୁ ନୁଡୁଲ୍ସ ଗୁଡ଼ିକ ସିଝି ଯାଇଛି। ଦେଖନ୍ତୁ, ହାତରେ ଏଭଳିଆ ଛିଡ଼େଇଲେ ଏହା ଛିଡ଼ି ଯାଉଛି। ତେବେ ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା, ଏହାକୁ ଛାଣି ନେବା ଏବଂ ଥଣ୍ଡା ପାଣିରେ ଏହାକୁ ଧୋଇ ନେବା। ଏଥିରେ ଆମେ କିଛି ତେଲ ଦେଇଦେବା, ଏଭଳି ହାତରେ ମାରି ନେବା। ଆମେ ନୁଡୁଲ୍ସକୁ ରଖିନେବା। ପରେ ହାଲକା ଗରମ ହେଇସାରିଛି। ଆମେ କିଛି ତେଲ ନେଇଦେବା, କିଛି ତେଲ ଦେଇଦେବା। ଅଦା ରସୁଣ ଛେଚା ଦେଇଦେବା। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ଦେବେ, ମୁଁ କଞ୍ଚା ଲଙ୍କା ନେଇନି। ତାପରେ ଆମେ ପିଆଜ ଦେଇଦେବା। ଆମେ ଗାଜର ଦେଇଦେବା। କୋବି ଦେଇଦେବା। ଏବଂ କ୍ୟାପ୍ସିକମ୍ ଦେଇଦେବା। ଏବେ କିଛି ଲୁଣ ଦେଇଦେବା। ସବୁ ଏଠି ପରିବା ସିଝି ଯାଇଛି। ଏବେ ଆମେ ଗୋଲମରିଚ ଗୁଣ୍ଡ ଦେଇଦେବା। ସୋୟା ସସ୍ ଦେଇଦେବା। ସୋୟା ସସ୍ ଏଠି କମ୍ ନେବେ, କାହିଁକି ନା ଏହା ଖଟା ଲାଗେ। କିଛି ଟମାଟୋ ସସ୍ ଦେବା, ଚିଲି ସସ୍ ଦେବା। କିଛି ଧନିଆ ପତ୍ର ଦେଇଦେବା।
ଏବେ ଆମେ ନୁଡୁଲ୍ସକୁ ପକାଇ ନେବା। ଦେଇଦେଉଛି। ଏବେ ଆମର ଭେଜ୍ ଚାଉମିନ୍ ଏଠି ରେଡ଼ି ହେଇସାରିଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ନମସ୍କାର।